ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଅପ୍ରେଲ 13 ତାରିଖ ବୃହସ୍ପତିଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ ଏବଂ କିପରି ରହିବ 12 ଗୋଟି ରାଶି ପାଇଁ ଏହି ଦେବଗୁରୁ ବୃହସ୍ପତିଙ୍କର ଚଳନ ଏବଂ କେଉଁ ରାଶି ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ ରାଶି ଅଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ ପ୍ରକାରର ଦାନ ଧର୍ମ ପୂଜା ପାଠ କରିବା ଦ୍ୱାରା ଦେବଗୁରୁ ବୃହସ୍ପତିଙ୍କ ଚଳନର ଶୁଭ ଫଳ ବ୍ୟକ୍ତିବିଶେଷ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ 13 ଅପ୍ରେଲ ବୁଧବାର ଦିବା 3ଟା 52 ମିନିଟ ସମୟ କୁମ୍ଭ ରାଶିରୁ ପୂର୍ବାଭାଦ୍ରା ନକ୍ଷତ୍ର ମୀନ ରାଶିକୁ ଚଳନ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ବ୍ୟକ୍ତିକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ମିଳିଥାଏ ଏବଂ ଉତ୍ତମ ସନ୍ତାନ, ଉତ୍ତମ ଜ୍ଞାନ, ଉତ୍ତମ ସମ୍ମାନ ଏବଂ ଉତ୍ତମ ଧନର ପ୍ରାପ୍ତ ମଧ୍ୟ ବୃହସ୍ପତିଙ୍କ ଆଶୀର୍ବାଦରୁ ହୋଇଥାଏ। ଦେବଗୁରୁ ବୃହସ୍ପତିଙ୍କର ଏହି ଶୁଭ ଆଶୀର୍ବାଦର ଫଳ ଯେଉଁ ପାଞ୍ଚ ଗୋଟି ରାଶି ପ୍ରାପ୍ତ କରିବ ଏବଂ ଯେଉଁ ପାଞ୍ଚ ଗୋଟି ରାଶି ବୃହସ୍ପତି ମହାଗ୍ରହଙ୍କର ଅଶୁଭ ଫଳ ପ୍ରାପ୍ତ କରିବ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀର କେନ୍ଦ୍ର ସ୍ଥାନରେ ଥାନ୍ତି, ପ୍ରଥମ, ଚତୁର୍ଥ, ସପ୍ତମ ଓ ଦଶମ ସ୍ଥାନରେ, ତେବେ ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀ ମଧ୍ୟରେ ଯେପରି ଅଶୁଭକାରକ ଗ୍ରହ ଯୋଗ, ଗ୍ରହ ସ୍ଥିତି ସୃଷ୍ଟି ହେଇଥାଉ ନା କାହିଁକି, ବ୍ୟକ୍ତିବିଶେଷକୁ ପ୍ରାୟତଃ କୁଣ୍ଡଳୀର ଅନେକ ଗ୍ରହମାନଙ୍କର କ୍ରୂର ଯୋଗ ଏବଂ କ୍ରୂର ପ୍ରଭାବ ବ୍ୟକ୍ତିବିଶେଷ ଉପରେ ପୂର୍ଣ୍ଣ ରୂପରେ ପଡ଼ିପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ କୁଣ୍ଡଳୀ ଚକ୍ର ମଧ୍ୟରେ ନିଶ୍ଚିତ ଆବଶ୍ୟକ। ଯଦି କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଉଚ୍ଚ ସ୍ଥାନରେ ଥାନ୍ତି, ଦେବଗୁରୁ ବୃହସ୍ପତି ମକର ରାଶିରେ ନୀଚ ଏବଂ କର୍କଟ ରାଶିରେ ଉଚ୍ଚ, ନିଜର ମିତ୍ର ଗୃହ ମେଷ ରାଶି, ବିଛା ରାଶି ଏବଂ ସିଂହ ରାଶି, ନିଜସ୍ୱ ଗୃହ ଧନୁରାଶି ଏବଂ ମୀନ ରାଶି, ମିତ୍ର ଗ୍ରହ ରବି, ମଙ୍ଗଳ ଦୁଇଟି ଗ୍ରହ ବୃହସ୍ପତିଙ୍କର ଅତି ମିତ୍ର ଗ୍ରହ। ତେବେ ଦର୍ଶକ ବନ୍ଧୁ, ଏଇ ବୃହସ୍ପତି ମହାଗ୍ରହଙ୍କର ଆଶୀର୍ବାଦରୁ ପ୍ରତ୍ୟେକ କାର୍ଯ୍ୟରେ ବ୍ୟକ୍ତିକୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏ ଆଲୋଚନା ଭିତରେ ଆମେ ଦେଖିବା କେଉଁ ପାଞ୍ଚଟି ରାଶି ଦେବଗୁରୁ ବୃହସ୍ପତିଙ୍କର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରୁଛନ୍ତି ଏବଂ କେଉଁ ପାଞ୍ଚ ଗୋଟି ରାଶି ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି। ପ୍ରଥମ ଅଶୁଭ ଫଳ ପ୍ରାପ୍ତ କରିବା ରାଶି ମୀନ ରାଶି। ସାବଧାନ ହିସାବରେ ରହିବେ, ସ୍ଥାନନାଶର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, କର୍ମସ୍ଥାନରେ ବାଧା ସୃଷ୍ଟି ହେବ। ଯଦି ଆପଣ କୌଣସି ପ୍ରକାରର ଦୂରସ୍ଥାନରେ ଥାନ୍ତି, ବିଦେଶରେ ଥାନ୍ତି, ତେବେ ସ୍ଥାନନାଶର ଯୋଗ ସୃଷ୍ଟି ହେଉଛି। ଦ୍ୱିତୀୟ ରାଶିଟି ମକର ରାଶି। ରାଜଦଣ୍ଡ, ବନ୍ଧନ ଭୟ, ବାଦ ବିବାଦର ସମ୍ମୁଖୀନ, ଅଯଥା କଳି ତକରାଳର ଅନ୍ତରାଳ ମଧ୍ୟରେ ଆପଣ ଏ ବର୍ଷଟି ସାରା ରହିବେ। ତୃତୀୟ ରାଶିଟି ଧନୁରାଶି। ଗୃହନାଶ, ଭୂମିନାଶ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଘ୍ନ ସୃଷ୍ଟି ହେବା ନିଶ୍ଚିତ ଅଟେ। ଚତୁର୍ଥ ରାଶିଟି ମିଥୁନ ରାଶି। ବୁଦ୍ଧିନାଶ, ମୋହଗ୍ରସ୍ତ, ଲୋଭଗ୍ରସ୍ତ ହୋଇ ଆପଣ ଅଯଥା ବିପଦରେ ପଡ଼ିବେ ଏବଂ ଅନ୍ୟକୁ ମଧ୍ୟ ବିପଦାଭିମୁଖୀ କରିବେ।
ଶେଷ ରାଶିଟି ମେଷ ରାଶି। ଶାରୀରିକ ଅସୁସ୍ଥତା ଏବଂ ଭୟ ମଧ୍ୟରେ ସମ୍ପୂର୍ଣ୍ଣ ବର୍ଷଟି କଟିବ। ସେହିପରି ଭାବରେ ଶୁଭ 5 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ବୃଷ ରାଶି। ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭಂ ଭବତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ, ମାନ ସମ୍ମାନ ମିଳିବ, ବିଭିନ୍ନ ଦିଗକୁ ଯାତ୍ରା କରିବେ ଏବଂ ନିଜର ପଦ ପଦବୀ ପରିବର୍ତ୍ତନ ଘଟିବାର ଯୋଗ ରହୁଅଛି। ଦ୍ୱିତୀୟ ରାଶିଟି କର୍କଟ ରାଶି। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ ଏବଂ ମାନ ସମ୍ମାନ, ଗୋ ଭୂମି ଭବନ ବାହନ ପ୍ରାପ୍ତି କରିବା ପାଇଁ ସମୟ ଉତ୍ତମ ଅଟେ। ତୃତୀୟ ରାଶିଟି କନ୍ୟା ରାଶି। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ବୈବାହିକ ଜୀବନରେ ଆପଣ ଯଦି ବିବାହ କରିବାକୁ ବୟସ ଉପନୀତ, ତାହେଲେ ବିବାହ କର୍ମ ନିଶ୍ଚିତ ଭାବରେ ସମ୍ପାଦିତ ହେବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ, ସନ୍ତାନ ପ୍ରାପ୍ତିର ଯୋଗ ଏବଂ ଅନେକ ପ୍ରକାରର ମାନ ସମ୍ମାନ ଲାଭ ସହ ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ, ନୂତନ ଶିକ୍ଷା ପ୍ରାପ୍ତ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ସେହିପରି ଭାବରେ ଶେଷ ରାଶିଟି କୁମ୍ଭ ରାଶି। ଧନ ସମ୍ପଦା ବୃଦ୍ଧି ଘଟିବ, ଅନେକ ଦିନର ବାକି ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ହେବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, 5 ଗୋଟି ଶୁଭ ଏବଂ 5 ଗୋଟି ଅଶୁଭ ରାଶି ପରେ ଆଉ ଯେଉଁ 2 ଗୋଟି ରାଶି ରହିଲା, ଗୋଟିଏ ରାଶି ତୁଳା ରାଶି ଏବଂ ଅନ୍ୟ ଗୋଟିକ ରାଶି ରାଶିଚକ୍ରର ଗୋଟିଏ ରାଶି ତୁଳା ରାଶି ଏବଂ ଅନ୍ୟ ରାଶିଟି ସିଂହ ରାଶି। ଏହି 2 ଗୋଟି ରାଶି ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର ଅଶୁଭ ବୃହସ୍ପତିର ପ୍ରଭାବ ରହିବ, ସେମାନେ ବିଷ୍ଣୁ ସହସ୍ରନାମ ପାଠ କରିପାରିବେ, ବ୍ରାହ୍ମଣ ପୂଜନ, ଗୁରୁ ପୂଜନ କରିପାରିବେ, ପିତାମାତାଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନେଇପାରିବେ, ଆରାଧ୍ୟ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିପାରିବେ, ବ୍ରାହ୍ମଣମାନଙ୍କୁ ଗୃହକୁ ନିମନ୍ତ୍ରଣ କରି ଉତ୍ତମ ବସ୍ତ୍ର, ଭୋଜନ, ଭୂଷଣ ପ୍ରଦାନ କରିପାରିବେ, ଗ୍ରହ ବିପ୍ରମାନଙ୍କୁ ହଳଦିଆ ବସ୍ତ୍ର, ଲଡ଼ୁ, ଲବଣ, ପୁଷ୍ପ, ସ୍ୱର୍ଣ୍ଣ, ଅକ୍ଷତ, ହରିଦ୍ରା ବ୍ରାହ୍ମଣ ଓ ଅବଧାନମାନଙ୍କୁ ଦାନ କରିପାରିବେ। ଗ୍ରହ ବିପ୍ରମାନଙ୍କୁ ସଦା ସର୍ବଦା ଓମ୍ ବୃଂ ବୃହସ୍ପତେ ନମ ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ। ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର ଧାରଣ କରନ୍ତୁ। ତ୍ରିଶକ୍ତି ତ୍ରିଦେବ ଗ୍ରହ ଶାନ୍ତି ଯନ୍ତ୍ର ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଓಂ ବୃଂ ବୃହସ୍ପତେ ମନ୍ତ୍ର ପାଠ କରନ୍ତୁ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ଘଟିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।